ଶୁଣ ଶୁଣ ଶୁଜ୍ଞ୍ୟ ଜନ, ଦେଇ ମନ କର୍ଣ୍ଣ। ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ଶୁଜ୍ଞ୍ୟ ଜନ, ଦେଇ ମନ କର୍ଣ୍ଣ। ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ଶୁଜ୍ଞ୍ୟ ଜନ, ଦେଇ ମନ କର୍ଣ୍ଣ। ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ଶୁଜ୍ଞ୍ୟ ଜନ, ଦେଇ ମନ କର୍ଣ୍ଣ। ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର।
ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର।
ତାଙ୍କ ପତ୍ନୀ ସତୀ ଦେବୀ ଅଟନ୍ତି ତ ଜାଣ। କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ।
ତାଙ୍କ ପତ୍ନୀ ସତୀ ଦେବୀ ଅଟନ୍ତି ତ ଜାଣ। କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ।
ମାତା ଗର୍ଭର କଷଣ।
ସହି ନ ପାରନ୍ତି ମାତା ଗର୍ଭର କଷଣ।
କୁମର ଭାବରେ ଥିଲେ ଦେବ ଭଗବାନ।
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 ସ୍ନାନ କରିବାକୁ ଶଚୀ
ବୋଲ ବୋଲ।
ଗଙ୍ଗା ତୀରେ ଗଲା।
ବୋଲ ବୋଲ।
ଗର୍ଭଭାର କଷଣ ଯେ ସହି ନ ପାରିଲା।
ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲା। ଗର୍ଭଭାର କଷଣ ଯେ
ଆଚ୍ଛା।
ସହି ନ ପାରିଲା।
ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲା।
ପ୍ରଭୁ
ଗର୍ଭଭାର କଷଣ ଯେ ସହି ନ ପାରିଲା।
ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲା। ଗର୍ଭଭାର କଷଣ ଯେ ସହି ନ ପାରିଲା।
ନିମ୍ବ ବୃକ୍ଷ ମୂଳେ ବସି ଲୋଟନ୍ତି ଧରଣୀ।
ପ୍ରଭୁ
ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି।
ନିମ୍ବ ବୃକ୍ଷ ମୂଳେ ବସି ଲୋଟନ୍ତି ଧରଣୀ। ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି।
ଫାଲ୍ଗୁନ ପୂର୍ଣ୍ଣିମା ତିଥି ନକ୍ଷତ୍ର ଫାଲ୍ଗୁନୀ ଅର୍କବାରେ ଜନମିଲେ ପ୍ରଭୁ ଗୌରମଣି।
ଆଚ୍ଛା ଆଚ୍ଛା। ଫାଲ୍ଗୁନ ପୂର୍ଣ୍ଣିମା ତିଥି ନକ୍ଷତ୍ର ଫାଲ୍ଗୁନୀ ଅର୍କବାରେ ଜନମିଲେ ଗୌର ଗୌରମଣି।
ସମସ୍ତ ଦାତା ଭକ୍ତମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହଉ
ହରି।
ସମସ୍ତଙ୍କୁ ଭଗବାନ।